ଦର୍ଶକ ବନ୍ଧୁ, ମୁଁ ସ୍ମୃତି ଆପଣଙ୍କୁ welcome କରୁଛି ସନ୍ ଷ୍ଟାର ଟିଭିକୁ। ତ ଆପଣ ଦେଖିପାରୁଥିବେ ମୁଁ ଏବେ କେଉଁଠି ଅଛି। ପୁରା ଚାରିଆଡ଼େ ପାଣି ଆଉ ତା ମଝିରେ ମୁଁ। ତ ଆପଣ ଭାବିପାରୁଥିବେ ମୁଁ ଏବେ କେଉଁଠି ଅଛି। ସବୁବେଳେ ଆମେ ଗହଳିରେ ରହି ରହି ବୋରିଂ ହେଇଗଲେଣି, ତ ଆମକୁ ଟିକେ ନେଚର୍ ସହିତ ରହିବାକୁ ଭଲ ଲାଗୁଛି ଏବଂ ଗୋଟେ ପିସଫୁଲ୍ ଜାଗାରେ ଟିକେ ଡିନର୍ କରିବା କି ଟିକେ ଲଞ୍ଚ କରିବାକୁ ବହୁତ ବଢ଼ିଆ ଲାଗୁଛି। ତ ଦର୍ଶକ ବନ୍ଧୁ, ଆମେ ଆଜି ଆସିକି ଓଟିଡିସିର ସିଲଭର ସିଟି ବୋଟ୍ କ୍ଲବ୍ରେ ପହଞ୍ଚିଛୁ। ତେବେ ଓଡ଼ିଶାର ପ୍ରଥମ ଥର ପାଇଁ ଆସିଥିବା ଓଡ଼ିଶାକୁ ଫ୍ଲୋଟିଂ ରେଷ୍ଟୁରାଣ୍ଟରେ ଆମେ ଆଜି ତାର ମଜା ନେବୁ ଏବଂ ଖାଇବୁ ଏବଂ ବହୁତ ସାରା ନେଚରର ମାନେ ନେଚରକୁ ଉପଭୋଗ କରିବୁ, ନେଚରର ମଜା ନେବୁ। ତେବେ ଚାଲନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସିଥିବା ଭାସ୍ୟମାନ ରେଷ୍ଟୁରାଣ୍ଟ ବା ଫ୍ଲୋଟିଂ ରେଷ୍ଟୁରାଣ୍ଟର। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଆମେ କୂଳରୁ ବାହାରିକି ଗୋଟେ ବୋଟ୍ ମାଧ୍ୟମରେ ଆମର ଯେଉଁ ଫ୍ଲୋଟିଂ ରେଷ୍ଟୁରାଣ୍ଟ ଅଛି ସେଇ ପାଖକୁ ପହଞ୍ଚିଲୁଣି। ଆଉ ଅଳ୍ପ ବାଟ ଅଛି ପହଞ୍ଚିବାକୁ। ତେବେ ଆପଣ ଦେଖିପାରୁଥିବେ ମୁଁ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛି ଏବଂ ମୋ ସହିତ ଯେଉଁମାନେ ବି ଅଛନ୍ତି ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି। ତ ଗୋଟେ ପ୍ରକାର କହିପାରିବା ମାନେ ପୁରା ପ୍ରପର୍ ସେଫ୍ଟି ହିସାବରେ ଆମକୁ ନେଇକି ପହଞ୍ଚାଉଛନ୍ତି ଫ୍ଲୋଟିଂ ରେଷ୍ଟୁରାଣ୍ଟରେ। ତେବେ ଆମ ସହିତ ଅଛନ୍ତି ଆମର ଯେଉଁ ସିଲଭର ସିଟି ବୋଟ୍ କ୍ଲବ୍ ରହିଛି ତାର ମ୍ୟାନେଜର ଅଛନ୍ତି ତାରିକ ଅଲି ସାର୍। ତେବେ ସାର୍ଙ୍କଠୁ ପଚାରି ବୁଝିବା କେମିତି ସବୁ ବ୍ୟବସ୍ଥା ରହୁଛି, ଲୋକ କେତେ ପସନ୍ଦ କରୁଛନ୍ତି, କାହିଁକିନା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଲଞ୍ଚ ହେଇଛି ଆମର ଯେଉଁ ଫ୍ଲୋଟିଂ ରେଷ୍ଟୁରାଣ୍ଟ। ତ କ'ଣ କହୁଛନ୍ତି?
ନାଇଁ, ଏ ଯେଉଁଟା ଆମର ସର୍ବପ୍ରଥମେ ଓଡ଼ିଶାରେ କଟକରେ ଏଇଟା ସିଲଭର ସିଟି ବୋଟ୍ କ୍ଲବରେ ଆରମ୍ଭ ହୋଇଛି, ଗୋଟେ ନୂଆ ପ୍ରୟାସ ଏଇଟା ଓଟିଡିସିର, ଯାହାକି ଲୋକମାନେ ବାହାରେ ବିଭିନ୍ନ ରେଷ୍ଟୁରାଣ୍ଟକୁ ଯାଉଛନ୍ତି, ତାଙ୍କର ପାର୍ଟି କରୁଛନ୍ତି, ଆଉ ବାର୍ଥଡ଼େ ହେଉ କି ଏନଗେଜମେଣ୍ଟ ଯାହା ସେମାନେ ପାର୍ଟି କରୁଛନ୍ତି। କିନ୍ତୁ ଏଠି ଗୋଟେ ଫ୍ଲୋଟିଂ ରେଷ୍ଟୁରାଣ୍ଟ ତିଆରି ହେଇଛି ଯେଉଁଟା ନଈ ମଝିରେ ଅଛି। ଲୋକମାନେ ଯିଏ ୟାକୁ ବୁକିଂ କରିବେ, ସେମାନେ ବୋଟ୍ ସାହାଯ୍ୟରେ ଫ୍ଲୋଟିଂ ରେଷ୍ଟୁରାଣ୍ଟକୁ ଆସିବେ, ତାଙ୍କୁ ଓଟିଡିସି ରେଷ୍ଟୁରାଣ୍ଟ ତରଫରୁ ଖାଇବା ତାଙ୍କୁ ଦିଆଯିବ। ସେମାନେ ବୁକିଂ କରିକି ଏଠି ତାଙ୍କର ପାର୍ଟି ବି କରିପାରିବେ।
ତେବେ ଯଦି କହିବା କେମିତି କ'ଣ ପ୍ରାଇସ୍ ରହିଛି ଆଉ କେତେ ସମୟ ଆପଣ ସେଠି ଲୋକଙ୍କୁ ଯିବାକୁ ଦେଉଛନ୍ତି ଏବଂ ଖାଇବା ଯେଉଁ ରହୁଛି କେମିତି ଲୋକ ଅର୍ଡ଼ର କରୁଛନ୍ତି, ତା ବିଷୟରେ ସବିଶେଷ ଟିକେ। ଆଉ ଯଦି ବୁକିଂ କରିବା କଥା କହିବା ତେବେ କେମିତି କ'ଣ ବୁକିଂ ହେଉଛି?
ଏଇଟା ବୁକିଂ ହେଇପାରିବ, ଆମର ଏଠି କଟକ ପାନ୍ଥନିବାସରୁ ବି ବୁକିଂ ହେଇପାରିବ। ସିଲଭର ସିଟି ବୋଟ୍ କ୍ଲବ୍ର ବି ନମ୍ବର ଦିଆହେଇଛି ସବୁ ଜାଗାରେ, ଲୋକମାନେ ଏଠି ବି ଫୋନ୍ କରିକି ବୁକିଂ କରିପାରିବେ। ଆଉ ଯେଉଁ ବୁକିଂର ଆମର ସମୟ ରହୁଛି ଘଣ୍ଟାକ ପାଇଁ 1200 ଟଙ୍କା, ଆଉ ସେଇ ଘଣ୍ଟାକ ସମୟ ତାଙ୍କୁ ଦିଆଯିବ। ଯଦି ସେମାନଙ୍କର ଅଧିକା ସମୟ ଦରକାର, ଆମେ ସେ ସମୟକୁ ଆଉ ଅଧଘଣ୍ଟା ପାଇଁ ବି ଏକ୍ସଟ୍ରା ଚାର୍ଜ କରିପାରିବୁ।
ତେବେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଲଞ୍ଚ ହେଇଛି, ମାନେ ଭାସ୍ୟମାନ ରେଷ୍ଟୁରାଣ୍ଟ କହିବା ବା ଫ୍ଲୋଟିଂ ରେଷ୍ଟୁରାଣ୍ଟ କହିବା, ଏତେ ଥଣ୍ଡା ପବନରେ ମହାନଦୀ ପାଣିରେ ବସିକି ଲୋକ ମଜା ନେବେ ଖାଇବାର, ମାନେ ଡିନର ହଉ ଲଞ୍ଚ ହଉ, ତ ଲୋକଙ୍କର କେମିତି ରିଭ୍ୟୁ ରହୁଛି, କ'ଣ କହୁଛନ୍ତି ଯେଉଁମାନେ ଆସୁଛନ୍ତି ପରିଦର୍ଶନ କରୁଛନ୍ତି?
ବହୁତ ଭଲ ରିଭ୍ୟୁ ରହୁଛି। ଆରମ୍ଭ ହେବା ଠାରୁ ଆଜି ଯାଏଁ ବହୁତ ଭଲ ରିଭ୍ୟୁ ରହିଛି, ବହୁତ ଭଲ ବୁକିଂ ବି ରହୁଛି। ପ୍ରାୟ ଲୋକମାନେ ଏଠି ସି ଫୁଡ଼୍ ଖୋଜନ୍ତି ଆଉ ଖାଇବା ବି ବହୁତ ଭଲ ତାଙ୍କର ଏଠି ସୁବିଧା ଦିଆହେଉଛି।
ତ ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖୁଥିଲେ ଆମ ସହିତ ସିଲଭର ସିଟି ବୋଟ୍ କ୍ଲବ୍ର ମ୍ୟାନେଜର ଥିଲେ, ତ କହୁଥିଲେ ବହୁତ ଲୋକ ବି ପ୍ରଶଂସା କରୁଛନ୍ତି ଏବଂ ଯେହେତୁ ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ ହେଇଛି ଆଉ ଫ୍ଲୋଟିଂ ରେଷ୍ଟୁରାଣ୍ଟ ସବୁଠୁ ନିଆରା, ତାର ମଜା ଆଗରୁ କେବେ ଓଡ଼ିଶାରେ ଲୋକ ନେଇନାହାନ୍ତି। ତ ମହାନଦୀ ପାଣିରେ ଏତେ ଥଣ୍ଡା ପବନ ବାଜୁଛି ଆଉ ପାଣି ମଝିରେ ଭାସ୍ୟମାନ ରେଷ୍ଟୁରାଣ୍ଟରେ ଖାଇବାର ମଜା ସତରେ ନିଆରା। ତ ଆମେ ଆଜି ଏବେ ଆସିକି ପହଞ୍ଚିଗଲୁଣି ପାଖରେ, ତ ଯିବା ଦେଖିବା କେମିତି ଲାଗୁଛି ତା ଭିତରେ।
ତ ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖିପାରୁଥିବେ, ଆମେ ଫ୍ଲୋଟିଂ ରେଷ୍ଟୁରାଣ୍ଟ ଆସିକି ପହଞ୍ଚିଗଲୁଣି। ଆଉ ମୁଁ ପୁରା ଏକ୍ସାଇଟେଡ଼, ପାଣି ମଝିରେ ବସିକି ଡିନରର ମଜା ନେବା। ଆଉ ଏଇ ପ୍ଲେସ୍ଟା ପର୍ଟିକୁଲାରଲି ମୁଁ ନିହାତି କହିବାକୁ ଚାହିଁବି କି ମାନେ ରୋମାଣ୍ଟିକ୍ ଡିନର ହଉ କି ରୋମାଣ୍ଟିକ୍ ଲଞ୍ଚ ହଉ, ତା ପାଇଁ ପୁରା ପରଫେକ୍ଟ। ଆପଣ ଯଦି କପଲ୍ ବି ଆସିବେ, ଏଠି ବହୁତ ଏନ୍ଜୟ କରିପାରିବେ। ଆଉ ଏଠି 8 ଜଣ ବସିବାର ବ୍ୟବସ୍ଥା ଅଛି, ତ ଆପଣ ଫ୍ୟାମିଲି ଆସିଲେ ବି ବହୁତ ଏନ୍ଜୟ କରିପାରିବେ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ସିନେରୀ ଦେଖନ୍ତୁ, କେତେ ମସ୍ତ ଲାଗୁଛି, କେତେ ବଢ଼ିଆ ଭ୍ୟୁ ଆସୁଛି। ଆଉ ଏଇଟା ସନସେଟ୍ ଟାଇମ୍ ଅଛି, ତ ସନସେଟ୍ ଟାଇମ୍ର ଭ୍ୟୁ ତ ଆକ୍ଚୁଆଲି ପାଣିରେ ରହିକି ଖାଇବାରେ ଆଉ ମଜା ନେବାରେ ପୁରା ନିଆରା ଲାଗୁଛି, ଆକ୍ଚୁଆଲି ମସ୍ତ ଲାଗୁଛି। ତ ସୂର୍ଯ୍ୟ ଅସ୍ତ ହେଉଛନ୍ତି ଆଉ ଥଣ୍ଡା ପବନ ବହୁଛି ଆଉ ମହାନଦୀ ପାଣି, ଚାରିଆଡ଼େ ଅକାତ ପାଣି ଆଉ ମଝିରେ ଭାସୁଥିବା ରେଷ୍ଟୁରାଣ୍ଟ। ଆଉ ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ପାଇଁ ଲଞ୍ଚ ହେଇଛି ଭାସ୍ୟମାନ ରେଷ୍ଟୁରାଣ୍ଟ ଆଉ ବହୁତ ମଜା ଲାଗୁଛି। ଦର୍ଶକ ବନ୍ଧୁ, ମୁଁ ନିହାତି କହିବି ଆପଣ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣ ଦେଖିପାରୁଥିବେ, ମୁଁ ତ ପୁରା ଏକ୍ସାଇଟେଡ଼, ବଢ଼ିଆ ଲାଗୁଛି। ଆଉ ଖାଲି ଖାଇବା ବାକି ଅଛି, ଆମେ ଖାଇବା ଟେଷ୍ଟ କରିବା, କହିବୁ ଆପଣଙ୍କୁ କେମିତି ଲାଗୁଛି। ତ ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ଯେମିତି ଆପଣ ଜାଣିଥିବେ, ମୁଁ ବି ଆପଣଙ୍କୁ କହି ରଖୁଛି, ଏଠି ଲାଇଟ୍ ଆଉ ସାଉଣ୍ଡର ବି ବ୍ୟବସ୍ଥା ରହିଛି। ଆଉ ଆପଣ ଚାହିଁଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଆସିକି ଏଠି ବର୍ଥଡେ ବି କରିପାରିବେ, ଆପଣଙ୍କର ଯଦି ଆନିଭର୍ସରୀ ଅଛି ଏଠି ମନେଇ ପାରିବେ, କେକ୍ ବି କାଟିପାରିବେ, ଆପଣଙ୍କର ସ୍ପେଶାଲ ମୋମେଣ୍ଟ ଏଠି ସ୍ପେଣ୍ଡ କରିପାରିବେ ଆସିକି। ତ ଏଠି ଲାଇଟ୍ ଆଉ ସାଉଣ୍ଡର ବି ମଜା ଆସିବ। ତ ଆଉ କିଛି ସମୟ ପରେ ପୁରା ସୂର୍ଯ୍ୟ ଅସ୍ତ ହେଇଗଲା ପରେ, ସନ୍ଧ୍ୟା ହେଇଗଲା ପରେ ଆମେ ଲାଇଟ୍ ଆଉ ସାଉଣ୍ଡର ମଜା ବି ନେବୁ ଆଉ ଆପଣଙ୍କୁ ଦେଖେଇବୁ କେମିତି ଲାଗୁଛି ଏଠି।
ମୁଁ ଏଠି ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ଆସିଛି। ଆମ କଟକରେ ଫାର୍ଷ୍ଟ ଟାଇମ୍ ବୋଟିଂ ହେଉଛି। ଫ୍ୟାମିଲି ସହିତ ପୁରା ଆସିଛି। I am very excited.
ନାଇଁ, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଫ୍ଲୋଟିଂ ରେଷ୍ଟୁରାଣ୍ଟ ଆସିଲା। ବୋଟ୍ ତ ଆପଣ ବୋଟିଂ କରିଥିବେ, ଫ୍ଲୋଟିଂ ରେଷ୍ଟୁରାଣ୍ଟ ତ କେମିତି ଲାଗୁଛି? ଭଲ ଲାଗୁଛି?
ବହୁତ ଭଲ ଲାଗୁଛି, ଏକ୍ସାଇଟେଡ୍ ଲାଗୁଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ହିଁ ଆସିଛି ଏଠି ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ଫ୍ୟାମିଲି ସହିତ। ତ ଏବେ ଯିବା, ଦେଖିବା କ'ଣ ହେଉଛି।
मतलब कैसा फील हो रहा है?
एक्सपीरियंस तो अभी है नहीं, हम लोग गए नहीं। जब जाएंगे तो पता चलेगा एक्सपीरियंस क्या है, कि तो बहुत अच्छा लग रहा है देखने में।
अभी एक्साइटमेंट?
बहुत ज़्यादा। एक्चुअली मेरी दी का बर्थडे है, फैमिली के साथ आए हैं हम लोग सब।
तो कैसा फील हो रहा है? आज किसका बर्थडे है?
वाइफ का।
अच्छा, तो सेलिब्रेट करेंगे?
हाँ।
तो कैसे पता चला फ्लोटिंग रेस्टोरेंट के बारे में?
यहाँ आके सुने थे, सुन के आ गए।
কটকে আমি থাকি তো, এই জন্য জানি এটা নতুন হয়েছে বলে আমরা এখানে এসেছি সবাই।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏବେ ସୂର୍ଯ୍ୟାସ୍ତ ପୁରା ହେଇଯାଇଛି ଏବଂ ସନ୍ଧ୍ୟା ହେଇଗଲାଣି। ତ ଆପଣ ଦେଖିପାରୁଥିବେ କିଛି ଲୋକ ଆସିଛନ୍ତି, ତାଙ୍କର ବୁକିଂ ଥିଲା ଏବଂ ଏଠି ଯେମିତି ଆମେ ଆଗରୁ କହୁଥିଲୁ ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ ବି ଏଠି ଆଲାଉ କରାଯାଉଛି। ତ ଆପଣ ଦେଖିପାରୁଥିବେ ବର୍ଥଡେ ସେଲିବ୍ରେସନ୍ ଚାଲିଛି, ବେଲୁନ୍ ବାନ୍ଧୁଛନ୍ତି ଏବଂ କେକ୍ କଟାଯିବ ଆଉ ଟିକେ ସମୟ ପରେ। ତ ଭାବନ୍ତୁ କେତେ ମଜା ଲାଗୁଥିବ ଥଣ୍ଡା ପବନ ସହିତ ଆଉ ପାଣି ମଝିରେ ବର୍ଥଡେ ସେଲିବ୍ରେସନ୍ କରିବା। ତ ଆପଣ ବି ଯଦି ବର୍ଥଡେ ସେଲିବ୍ରେସନ୍ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଆନିଭର୍ସରୀ ମନାଇବାକୁ ଚାହୁଁଛନ୍ତି କିମ୍ବା ଗୋଟେ ରୋମାଣ୍ଟିକ୍ ଡିନର ଡେଟ୍ରେ ଆସିବାକୁ ଚାହୁଁଛନ୍ତି, ତେବେ ଆପଣ ଆସିପାରିବେ ଏବଂ ଏଠି ବହୁତ ମିନିମମ୍ ପ୍ରାଇସ୍ରେ ଆପଣଙ୍କ ପକେଟ୍ ଫ୍ରେଣ୍ଡଲି ବଜେଟ୍ରେ ଆପଣ ଆସିପାରିବେ। 200 ଟଙ୍କାରୁ ଷ୍ଟାର୍ଟ ହେଉଛି ବୁକିଂ। ତ ସମୟ ବ୍ୟବଧାନ ଅନୁସାରେ ପଇସା ବଢ଼ିବ। ତେବେ ଆପଣ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ଫ୍ୟାମିଲି ପାଇଁ ବହୁତ ଭଲ। ଆଉ ବୋଟିଂ ଅଛି, ଫ୍ଲୋଟିଂ ଅଛି ବି। ଆପଣ ବହୁତ ଭଲ ସୁନ୍ଦର ଜାଗାଟା, ବହୁତ ପିସଫୁଲ୍ ଏରିଆ ଏଇଟା।
ଫାର୍ଷ୍ଟ ଟାଇମ୍ ଆଜି ଆସିଲୁ, ବହୁତ ଭଲ ଲାଗୁଛି। ଛୁଆମାନଙ୍କୁ ନେଇକି ଆସିବା ପାଇଁ ଜାଗାଟା ବହୁତ ଭଲ ଅଛି। ଫ୍ୟାମିଲି ପାଇଁ ବି ବହୁତ ଭଲ ଅଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଫ୍ଲୋଟିଂ ରେଷ୍ଟୁରାଣ୍ଟ ନେଇନୁ, ଆଉ କେତେବେଳେ ଆସିବୁ ନେବା ପାଇଁ ଆଉ।
ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମୋ ହାତରେ କ'ଣ ଧରିଛି, କଟକ ଫେମସ୍ ଦହିବରା। ମୋ ପାଟିରୁ ପୁରା ଆଉ ମୁଁ ରହିପାରୁନି, ମୁଁ ଟେଷ୍ଟ କରିବି। ଆଉ ଏଇଟା ଆପଣ କଟକ ସିଲଭର ସିଟି ବୋଟ୍ କ୍ଲବକୁ ଆସିଲେ ତା ଭିତରେ ପାଇପାରିବେ। ଆଉ ବୋଟିଂର ମଜା ତ ନେବେ, ଦହିବରାର ମଜା ବି ନେବେ। ବଢ଼ିଆ ଲାଗୁଛି ପ୍ରକୃତରେ, କଟକ ଦହିବରାର ମଜା ହିଁ ନିଆରା। ମୁଁ ତ ଭାବିଥିଲି ଏଠି ଆସି କେବଳ ବୋଟିଂ କରିକି ଯିବି, କିନ୍ତୁ ଦହିବରାର ମଜା ନେବି ବୋଲି ଭାବି ପାରିନଥିଲି। ଆଉ ଏଠି ଦହିବରା ମିଳୁଛି, ସେଇଟା ବି କଟକ ଫେମସ୍।
ବହୁତ ଟେଷ୍ଟି ଲାଗୁଛି। ଆପଣ ନିହାତି ଏଠି ଆସିକି ବୋଟିଂର ମଜା ନେବା ସହିତ କଟକ ଦହିବରାର ମଜା ବି ନେଇପାରିବେ। ତ ଦର୍ଶକ ବନ୍ଧୁ, ଏଇଟା ତ ଖାଲି ଦହିବରା ଥିଲା, ଆହୁରି ବହୁତ କିଛି ଖାଇବାର ଅଛି, ସେଇଟା ବି ଭାସ୍ୟମାନ ରେଷ୍ଟୁରାଣ୍ଟରେ, ପୁରା ପାଣି ମଝିରେ ଥଣ୍ଡା ପବନର ମଜା ନେଇକି। ୱେଟ୍ କରନ୍ତୁ, ମୁଁ କ'ଣ ଖାଉଛି ଆପଣ ଦେଖିବେ। ତ ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିଥିଲି ସନ୍ଧ୍ୟାବେଳେ ଏଠି ଡିନରର ମଜା ଆକ୍ଚୁଆଲି ନିଆରା। ଆପଣ ଦେଖୁଥିବେ ପାଣିରେ ବୋଟ୍ କେମିତି, ମାନେ ଫ୍ଲୋଟିଂ ରେଷ୍ଟୁରାଣ୍ଟ କେମିତି ଚହଲୁଛି, ଆଉ ତା ଦେହରେ ଗରମ ଗରମ କଫି ଆଉ ମ୍ୟୁଜିକ୍ ହାଲକା ବାଜୁଛି। ତ ଆପଣ ଯଦି ଆପଣଙ୍କ ଫ୍ୟାମିଲି ସହିତ ଡିନର କରିବାକୁ ଆସୁଛନ୍ତି କି କପଲ୍ ହେଇକି ଆସୁଛନ୍ତି ଏଠି ଆନିଭର୍ସରୀ କିମ୍ବା ବର୍ଥଡେ ସେଲିବ୍ରେଟ୍ କରିବାକୁ, ତେବେ ଭୟ କରିବାର କିଛି ନାହିଁ। ଏଠି ସବୁବେଳେ ଜଣେ ଲାଇଫ୍ ଗାର୍ଡ଼ ରୁହନ୍ତି, ଆପଣଙ୍କୁ ମାନେ ସେଫ୍ଟି ଫିଲ୍ ହେବ, ଏବଂ ଆଉ ଜଣେ ରୁହନ୍ତି ଯିଏକି ସର୍ଭିସ୍ କରିବେ, ଯେମିତିକି ମୋ ପାଇଁ ଗରମ ଗରମ କଫି ଆଉ ନୁଡଲ୍ସ ଆଣିକି ଦେଇଛନ୍ତି। ତ ଆପଣ ଆସନ୍ତୁ ଆଉ ମଜା ନିଅନ୍ତୁ। ଏବେ ମୁଁ କଫି ପିଇକି କହିବି ଆପଣଙ୍କୁ କେମିତି ଲାଗୁଛି। ବଢ଼ିଆ ଲାଗୁଛି। ତ ସତରେ ଦର୍ଶକ ବନ୍ଧୁ, ଏ ଯେଉଁ ପାଣି ଭିତରେ ମଝିରେ ବସିକି ହାଲକା ଲାଇଟ୍ ଆଉ ହାଲକା ମ୍ୟୁଜିକ୍ର ମଜା ଆକ୍ଚୁଆଲି ନିଆରା। ଆପଣ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ମୁଁ ଆଜି ଓଟିଡିସିର ଫ୍ଲୋଟିଂ ରେଷ୍ଟୁରାଣ୍ଟ, ଯେଉଁଟା ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଛି, ଆଉ ମହାନଦୀ ପାଣିରେ ଭାସି ଭାସି ଖାଇବାର ମଜା ପୁରା ନିଆରା, ମୁଁ ତାର ମଜା ଉଠେଇଛି। ତେବେ ଆପଣ ଯଦି ଭାବୁଥିବେ କି ଫ୍ଲୋଟିଂ ରେଷ୍ଟୁରାଣ୍ଟ ବହୁତ ଦାମୀ, ସେମିତି କିଛି ନାହିଁ। ଆପଣଙ୍କ ପକେଟ୍ ଫ୍ରେଣ୍ଡଲି ଏବଂ ଆପଣ ଏଠି ଆସି ଗୋଟେ ରୋମାଣ୍ଟିକ୍ ଡେଟ୍ କରିପାରିବେ, କ୍ୟାଣ୍ଡେଲ୍ ଲାଇଟ୍ ଡିନର କରିପାରିବେ ଏବଂ ଆପଣଙ୍କ ଫ୍ୟାମିଲି ସହିତ ଆସିକି ବି ଡିନରର ମଜା ନେଇପାରିବେ, ସକାଳେ ମଧ୍ୟ ଲଞ୍ଚର ମଜା ନେଇପାରିବେ। ତେବେ ଆପଣ ଆସନ୍ତୁ ଆଉ ଓଟିଡିସିର ଫ୍ଲୋଟିଂ ରେଷ୍ଟୁରାଣ୍ଟର ମଜା ନିଅନ୍ତୁ। ନମସ୍କାର।